ଲେଖିଲେ ରାଧା ତୁନାତୁ ଜଗତ ବନ୍ଦ୍ୟ ଦତ୍ତଚ୍ୟୁତା ମନ୍ଥନ ମାଙ୍କଳୟତି ଦଧିର୍ଗୀତ ପାତ୍ରେ। ଯସ୍ୟା ସ୍ତନ ସ୍ତବକ ଚୁଚୁ କଲଳ ଦୃଷ୍ଟି ଗାବପି ଦୋହନ ଧିଆ ବୃଷଭ ଦୋଦୁହ।
ଗାପତି ଧ୍ୟାନ ତୁହ ବୃଷଭ ଯଦୁହ।
ବାବୁମାନେ ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ।
ଆଜ୍ଞା ଆଜ୍ଞା। ଏ ବାଛ।
ସଂସ୍କୃତି ସମ୍ପନ୍ନ ଢେଙ୍କାନାଳ ଜିଲ୍ଲାଏ, ଏହି ଢେଙ୍କାନାଳ ଜିଲ୍ଲାର ଆର୍ଯ୍ୟଗ୍ରାମ, ଦେବଗ୍ରାମ, ପବିତ୍ର ପାବନ ଗ୍ରାମ। ଏ ଗେଙ୍ଗୁଟିଆ ଗ୍ରାମବାସୀ ମାନଙ୍କର ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାର ଅର୍ଥ ଅପଚୟରେ ଇଏ ପଞ୍ଚଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର
ଆଜ୍ଞା।
ପାଲା କଳାର
ଆଜି ହେଉଛି ତୃତୀୟ ରଜନୀ। ଏହି ପରିପ୍ରେକ୍ଷୀରେ ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ସ୍ତବକ, ଦ୍ୱିତୀୟ ଅଧିବେଶନ, ଦ୍ୱିତୀୟ ଥାକ, ଦ୍ୱିତୀୟ ପାଳି ପାଲା।
ପାଲା ପାଲା।
ଆମର ଶ୍ରଦ୍ଧେୟ ସାନୁଜ ପ୍ରତିମ ଗାୟକ ଯୁବ ସମ୍ରାଟ ନୃସିଂହ ଚରଣ ହୋତା
ପ୍ରତିମ ହୋତା ମହୋଦୟ ରହ ବାଟି ଗଲୁ।
ଆପଣଙ୍କ ଆଗରେ ପ୍ରଦର୍ଶନ କଲେ ଦିଟା ବହି ଆଜି।
ଏ ଆଜି ଯୋଡ଼ା
ଆଜ୍ଞା।
ଆଜି ଏ ସଂସ୍କାର ଚ୍ୟାନେଲରେ ଆପଣ କ'ଣ ଲେଖିବେ?
ବହି। ଏ
ମାଘ କାବ୍ୟ ଲେଖିବେ ନା ଧୂର୍ଜଟି ମାଧବ ଲେଖିବେ?
କଣ ଲେଖିବେ କହ।
ମୋର ସଙ୍ଗୀତ ମାନେ ବସିଲା ବେଳକୁ ତା ଦେହରୁ 6ଟି ଶ୍ଳୋକ ବୋଲିଲ, 3ଟା ଭୁଲ ଆଉ 3ଟା ଠିକ।
ଆଜ୍ଞା।
କ'ଣ ନା ମୁଁ ମାଘ କରିଦେଇକିରି ଗଲି, ଭାଇନା ଆସିବ ଖାଲି ଦ୍ୱିତୀୟ ପାଳିରେ ଶିଶୁପାଳକୁ ଗାଳି ଦବ, ସେ ଯୋଉ ଶୋଭା ଭାଙ୍ଗିଯିବ, ଯିବ ଫଲ୍ଟ ହବ।
ରୁଟି ଖାଇବା ଶୋଇବା ଆଉ କଣ?
ଶୁଣ, ତୁମେ ଆଗରୁ ଯୋଉ କଥା ଗୁଡାକ କହିଛ ତାକୁ ମୁଁ ଛାଡ଼ିବିନି।
ନା।
ନା।
ତୁମେ କହିଲ ଯଶୋଦାଙ୍କ ଗର୍ଭରୁ ଯମଜ ସନ୍ତାନ ଜନ୍ମ ହେଇଥିଲେ।
ଆଜ୍ଞା।
କୃଷ୍ଣ ହଉଛନ୍ତି ଯଶୋଦାଙ୍କ ଗର୍ଭଜାତ ସନ୍ତାନ।
ସନ୍ତାନ।
ଆଜ୍ଞା।
ମୁଁ ଯଦି କହିବି ରାମ କୈକେୟୀଙ୍କ ପୁଅ, ଆପଣ ମୁଣ୍ଡ ଟୁଙ୍ଗାରିବେ? ନନ୍ଦବଂଶ ପ୍ରଦୀପ କି ବହି?
କହ।
ତାକୁ ସାହିତ୍ୟ ଏକାଡେମୀ ସ୍ୱୀକୃତି ଦେଇଛି।
ନା।
ସଂସ୍କୃତ ଭାଗବତରେ ମା ଯଶୋଦାଙ୍କ ଗର୍ଭରୁ କୃଷ୍ଣ ଜନ୍ମ ବୋଲି ଲେଖା ହେଇନି,
ନା।
ଲେଖା ହେଇନି। ଓଡ଼ିଆ ଭାଗବତରେ ଲେଖା ହେଇନି, ବିଦଗ୍ଧ ଚିନ୍ତାମଣିରେ ଲେଖା ହେଇନି, ରସ କଲ୍ଲୋଳରେ
ହରିବଂଶରେ।
ଲେଖା ହେଇନି, ହରିବଂଶରେ।
ଇଏ କୋଉଠୁ ବହି ପାଇଲି?
ଏମିତି କ'ଣ ଆପଣ ଗୋଟେ ବହି ଲେଖିକି ତା ଦେହରେ ଗୋଟେ ସ୍ୱତନ୍ତ୍ର ଦେଇଦେଲେ ହବନି କି?
ନା।
ଆଚ୍ଛା, ଯଦି ଯମଜ ସନ୍ତାନ ଜନ୍ମ ହୋଇଥିଲେ ନନ୍ଦ ଘରେ, ତାହେଲେ ଇଏ ବସୁଦେବ କାହାକୁ ମୁଣ୍ଡରେ ମୁଣ୍ଡେଇ ନେଇ ଯାଇଥିଲେ?
ଆଜ୍ଞା।
ବିଜୁଳି କନ୍ୟାକୁ, ବିଜୁଳି କନ୍ୟାକୁ।
ଭଲ ବୁଝିକି ଆସିବ।
ବିଜୁଳି କନ୍ୟା କ'ଣ ଚତୁର୍ଭୁଜ ଦେଖେଇଥିଲା ଉଗ୍ରସେନକୁ?
କହିହବନି ସେ କଥା। ହେ
ମୁଁ କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହେଁ।
କହ।
କ'ଣ ଆପଣ ତାଳି ମାରିଲେଣି?
ହଁ, କଥା ମନକୁ ପାଇଲା।
ଶୁଣନ୍ତୁ, ସେ ତ ଶ୍ଳୋକ ମୁଁ ଗାଇବି, ଚାହିଁଲେ ସେଇଠୁ ରାତି ପାହିବ, ଚାହିଁଲେ 10 ମିନିଟରେ 5 ମିନିଟରେ ସରିବ।
ନାଇଁ, ଆମର ଦିଟା ଜାଗା ଚାଲୁ।
ସେ ତାଙ୍କର ଦିଟା ଚାଲିଛି, ଆମର କାହିଁ ଚାଲିବନି? ଆଜି ଗୋଟେ ନୂଆ କଥା ମୁଁ ଶୁଣିଲି।
କୋଉ କଥା?
କାଇଁ କହୁନୁ?
ଦୋମୁଖୀ ନାଟକ ଥାଏ ରାଘବ ପାଣ୍ଡବ୍ୟମ, ରାଘବ ନୈଷଧ୍ୟମ, ଆଜି ଧୂର୍ଜଟି ମାଧବ ମାଘ କାବ୍ୟମ, ଦିଟା ଯାକ ମିଶିକିରି ହେଇଛି।
ହଁ ପରା।
ଆହା ର।
ଏଇପଟେ।
ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଭଗବାନ ଯୁଗେ ଯୁଗେ ଆସିଛନ୍ତି ଦୁଷ୍ଟ ଦୁର୍ଜନମାନଙ୍କୁ ଦଳନ କରି ସାଧୁ ସନ୍ଥଙ୍କୁ ପରିତ୍ରାଣ କରିବା ପାଇଁ।
ଆଜ୍ଞା।
ପରିତ୍ରାଣାୟ ସାଧୁନା ବିନାଶାୟ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଯୁଗେ ଯୁଗେ।
ଇଏ ଯୋଉ ମୂର୍ଖ ଶିଶୁପାଳ, ୟାର ଗ୍ୟାଙ୍ଗ ଅଛି, ରୁକ୍ମଣ, ଦନ୍ତବକ୍ର,
ହଁ।
ଆଜ୍ଞା।
ଶିଶୁପାଳ, ଏମାନେ ହଉଛନ୍ତି ଜରାସନ୍ଧାଙ୍କର ମୁରବୀ।
ହଁ। ଆଜ୍ଞା।
ଏମାନେ ସମସ୍ତେ ହଉଛନ୍ତି ଗୋଟିଏ ଗୋଟିଏ ଅନାର୍ଯ୍ୟ। ୟାଙ୍କ ମୁରବୀ ଜରାସନ୍ଧ, ପୁଣି ତା ଭିତରେ କଂସ ଅଛି।
ଆଜ୍ଞା।
ଜୋଇଁ ଶ୍ୱଶୁର ଦିଟା ଯାକ ବହୁତ ଲୀଳା କରିଛନ୍ତି।
ବା।
କିନ୍ତୁ ଏଇ ପରିପ୍ରେକ୍ଷୀରେ ଆପଣମାନେ ଜ୍ଞାନୀମାନେ ବସିଛନ୍ତି, ମୁଁ ଆପଣମାନଙ୍କ ଆଗରେ ଗୋଟିଏ କଥା ଉପସ୍ଥାପନ କରିବାକୁ ଚାହେଁ।
କଣ କହ?
ଆଜି କୃଷ୍ଣ ଦେବକୀଙ୍କ ଗର୍ଭରୁ ଜନ୍ମ ନେଇ ଯୋଉ ଅପ୍ରକଟ ଲୀଳାକୁ ପ୍ରକଟିତ କରିଛନ୍ତି ଅଲୌକିକ ପ୍ରେମକାରୀ ବ୍ରଜବିଳାସକ ହଟିଆ ନାଗର କାହ୍ନା ରାଧିକା ବଲ୍ଲଭ ବଂଶୀ ବଟବାସୀ ରସିକେନ୍ଦ୍ରମୂଳି ଆର୍ଯ୍ୟାବର୍ତ୍ତର ପରମ ବ୍ରହ୍ମ ଭଗବାନ କଲ୍ୟାଣ କଳ୍ପଦ୍ରୁମ କୃଷ୍ଣ ନାରାୟଣ।
କଣ କଲେ ସେ?
ତୁମ ପାଲା ପାଠ ତୁମେ ପଢିନା, ସାହିତ୍ୟ ଭାଷା ନାହିଁ, ତୁମେ ନହେଲେ ପାଲାରେ କହନ୍ତ ମାଇକି ନିଆ।
ନା।
ଆରେ କୋଉ ଶାସ୍ତ୍ରରେ ଲେଖା ହେଇଛି?
ହରେ,
ତୁମ ଗୋଛିକି ହାଣିବା ଦରକାର।
ମୁଁ ଖାଲି ସେତିକି ଶୋଇପଡ଼ିଥିଲି ଆଜ୍ଞା।
ଖାଲି ସରଳ ନିଷ୍କପଟ ଲୋକ ଆପଣମାନେ ଜ୍ଞାନୀମାନେ ମୁହଁରେ କିଛି କହନ୍ତି ନାହିଁ, ଚଳି ଯାଉଛି। ମୁଁ କହିବାର ତାତ୍ପର୍ଯ୍ୟ,
ହଁ,
ଯୋଉ କଂସକୁ ଆପଣ ଘୃଣା କରୁଛନ୍ତି ମଉସା, ସେ କଂସ ଦୟା ନ କରିଥିଲେ କୃଷ୍ଣ ଜନ୍ମ ହେଇନଥାନ୍ତେ।
କାହା ଦୟାରୁ କୃଷ୍ଣ ଜନ୍ମ?
କଂସ ଦୟାରେ ମୁଁ ପ୍ରମାଣ କରିଦେବି।
କୃଷ୍ଣଙ୍କର ଶତ୍ରୁ ପରା କଂସ। ପ୍ରଣାମ ଦିଅ।
ଇଏ ଦୁନିଆରେ ସବୁ ଭାଇ ସବୁ ଭଉଣୀକି ଭଲ ପାଆନ୍ତି।
ଆଜ୍ଞା।
ଏ ଗେଡୁଆ, ଦେବକୀ କି ଯେତିକି କଂସ ଭଲ ପାଏ କେହି ଭଲ ପାଆନ୍ତିନି ରେ।
ଆଜ୍ଞା। ସାର୍, ଆମେ କେମିତି ଜାଣିବା?
ଆପଣମାନେ ଭଉଣୀ ବାହା ସରିବା ପରେ ଡ୍ରାଇଭର ସହିତ ପଠେଇ ଦିଅନ୍ତି ଗାଡ଼ିରେ ତା ଶାଶୁ ଘରକୁ।
ଆଜ୍ଞା।
କଂସ କେତେ ବଡ଼ ରାଜା, କହିଲା ନା ମୋ ଭଉଣୀ ସେ, ମୋ ଭଉଣୀ କି ସାରଥୀ ରଥରେ ବସେଇ ନବ, ମୁଁ ନିଜେ ବସେଇବି ମୋ ଭଉଣୀ କି, ମୋ ଭଉଣୀ ଶାଶୁ ଘରେ ନେଇକି ଛାଡ଼ିବି।
ନା।
ଭଉଣୀ ଭିଣେଇ ବସିଛନ୍ତି ରଥରେ, ରଥ ବାହି ବାହି ନଉଛି କିଏ?
ଆଜ୍ଞା। ଚାଲିଛି। କଂସ।
ଦୁର୍ବାର ଦୁର୍ମୟ ଦୁର୍ଜନ କଂସ। ସେତିକି ବେଳେ ଦେବତାଙ୍କର କୂଟ ବ୍ୟୋମମଣ୍ଡଳରେ ନଭମଣ୍ଡଳରେ ଆକାଶ ମାର୍ଗରେ ଶୂନ୍ୟବାଣୀ ହେଲା।
କଣ ହେଲା? କଣ ସେ ଶୂନ୍ୟବାଣୀ ଥିଲା ଆଜ୍ଞା?
କଣ ଶୂନ୍ୟବାଣୀ?
କହ।
ଜଗନ୍ନାଥ ଦାସ ଭାଗବତ ଯେତିକି ଜାଣିଛି ପରିଷ୍କାର ଭାବରେ କହିବି, ଅଳିଆ ନାହିଁ। କହିଲା ଇଏରେ କଂସ ଶୁଣ
କୋଉଠି ଅନଉଥିବ
ଖୁସି ମନରେ, ଆନନ୍ଦ ମନରେ, ଉଲ୍ଲାସ ମନରେ ନିଜର
ଭଉଣୀ କି ଭଉଣୀ ଭେଣେଇକି ରଥରେ ନେଲା ବେଳେ
ଭଉଣୀ ଭିଣେଇକି ରହୁବରରେ ବସେଇକି ପଥ ଅତିକ୍ରମ କଲାବେଳେ
ଶୂନ୍ୟବାଣୀ କାନରେ ପଇଲା।
ଶୂନ୍ୟବାଣୀ ଶୁଣିଲା, କହିଲା ରେ କଂସ, ମୋ ଉତ୍ତର ଶୁଣୁ।
ଏ କଣ?
ତୁ ଯାହାକୁ ଶ୍ରଦ୍ଧାରେ ନେଇକିରି ଯାଉଛୁ ତା ଶାଶୁ ଘରକୁ, ଯିଏ ତୋର ଭଉଣୀ, ତାରି ଗର୍ଭଜାତ ସନ୍ତାନ ଯିଏ ତୋର ଭଣଜା, ବାପା ପାଖରେ ପୁଅର ଯେତିକି ମୂଲ୍ୟ ନୁହଁ, ଗୋଟେ ମାମୁଁ ପାଖରେ ଭଣଜାର ସେତିକି ମୂଲ୍ୟ, ସେଇ ଭଣଜା ହାତରେ ତୁ ମରିବୁ।
ବେ ଭଉଣୀ ଭଣଜା ଏ ମରିବୁ।
ପରିବର୍ତ୍ତନ ହେଇଗଲା ମସ୍ତିଷ୍କ।
କଂସର।
ଛାଡ଼ିଲା ରଥ ଦୌଡ଼ି, ଧରିଲା ଦେବକୀର କେଶକୁ।
ହଁ। ଭାଇ, ଏ କଣ କରୁଛୁ ଭାଇ?
ମୁଁ ବିଶ୍ୱାସ କରିଥିଲି ତୁ ମୋର ଭଉଣୀ ବୋଲି, ତୁ ବିଶ୍ୱାସଘାତିନୀ, ତୋର ଏଡ଼େ ବଡ଼ ଦୁର୍ବାର ସାହସ, ତୋ ଗର୍ଭଜାତ ସନ୍ତାନ ହେବେ ମୋର ମରଣର ଉପତ୍ୟକା, ସେଇମାନେ ମତେ ମାରିବେ, ତୁ କାହିଁକି ବଞ୍ଚିବୁ?
ହେଲେ ଆଜି ଭାଇ।
ଯେତେବେଳେ ଉଠେଇଛି ମାରିବା ପାଇଁ, ଦୁଇଟି ମତ ଆସେ।
ଆସୁ।
କିଏ କୁହନ୍ତି ନାରଦ, କିଏ କୁହନ୍ତି ଗାର୍ଗବ। ଆପଣ ଯାହାକୁ ଗ୍ରହଣ କରନ୍ତୁ, କିନ୍ତୁ ନାରଦ କୁହନ୍ତୁ କି ଗାର୍ଗବ କୁହନ୍ତୁ, ଗାର୍ଗବ ହେଉଛନ୍ତି କଂସର ପୁରୋହିତ, ସେ ପୁରର ହିତ ସାଧନ କରନ୍ତି।
ଯେ ଗଲା ବା। ବା। କରନ୍ତି।
ଇଏ ଦୁଇ ଜଣଙ୍କ ମତ ଅଛି, ଆପଣ ଯାହାକୁ ଗ୍ରହଣ କରିବେ।
ବା।
ସେ ଆସି ପହଞ୍ଚିଲେ, କହିଲେ ଏ ପୁଅ କଣ କରୁଛ?
ହଁ, ଭଉଣୀକି ମାରିବି।
କହିଲା ନାରୀ କିଛି ଅଡୁଆ ହବନି, ସେଇଠୁ ମିଶେଇ ଦେବି, ଶିଶୁପାଳ ଆଜି ବଧ ହବ।
ଆଜି ବଧ।
ଇଏ ଗର୍ଭିଣୀ ସ୍ୱସାବଧ ନାରୀ ଗର୍ଭିଣୀ ପାପଙ୍କ ମଧ୍ୟେ ପରମାଦ, ପାପଙ୍କ ମଧ୍ୟେ। ମୋ ମେନ୍ ସୁଇଚ୍ କୁଆଡ଼େ ସେ ଭାଙ୍ଗି ପକେଇବ।
ବାଡ଼େଇକି ଗୁଣ୍ଡ କରିଦେବେ।
କାଇଁ ପାଲା ନଥିଲା ବେଳେ ତୁ କଣ ଘର ୱାରିଂ କରୁଥିଲୁ କି? ହେ ମୋର ବିଦ୍ୱାନ ମଣ୍ଡଳୀ, ମୁଁ କହିଛି ବାପା ମୋ ପଛରେ ଲାଗିବନି।
ଆଜ୍ଞା।
ଢେଙ୍କାନାଳ ଜିଲ୍ଲାର ଜଣେ ସରଳ, ନମ୍ର, ଶାନ୍ତ, ଧୀର, ସୌମ୍ୟକାନ୍ତି
ସୁନ୍ଦର ଲୋକ।
ଚୁପ ଥିରେ। ମୁଁ ପ୍ରାର୍ଥନା ଚ୍ୟାନେଲରେ କହିଲି ବୋଲି ସେ ମୋ ଭାଇକି ନାଜ ମାରିଲା ପୁରା।
କିଏ କହିଲେ ସିଏ?
ବିଜୟ ଭାଇ, ବିଜୟ ଓଝା, ଏବେ ଆପଣ ଜିଲ୍ଲାର ପ୍ରଶସ୍ତି ସେ, ଆପଣ ଜିଲ୍ଲାର କ୍ଷମା କରିବେ, ଯେତେ ଗାୟକ ଅଛନ୍ତି ମୁଁ ହିଂସା କରୁନି, ସେ ହିଁ ବିଶେଷ ଭାବରେ ଯାଉଛନ୍ତି ବାହାରକୁ, ଅନ୍ୟମାନେ ଜ୍ଞାନୀ ଥାଇପାରନ୍ତି ତାଙ୍କଠାରୁ।
ହଁ, ଭୁବନ ପାଖରେ ଘର।
ସେ ସରଳ ଗାୟକ, ତାଙ୍କୁ ଏଠି ବାଁ ବୁଲେଇ ଦେଇ ଚାଲିଗଲ।
ଏଠି ସନା ଦାସ ପାଖରେ ହବ ନେଇ। ସନା ଦାସ ଭଦ୍ର ପାଖରେ ଭଦ୍ର, ଅଭଦ୍ର ପାଖରେ ଅଭଦ୍ର, ମାଡୁଆ ପାଖରେ ମାଡୁଆ।